ଟଙ୍କାରେ ନାଚିବା ପାଇଁ ଯାଇଛି ସେ କ୍ରାଉଡ ଭିତରେ।
ତୁଳସୀ ଗଣନାଟ୍ୟ ଚାଲିଛି, ପିୟୁଷ ପାଇଁ ଚାଲିଛି।
ନା।
ପିୟୁଷ ନାଁରେ ଟିକେଟ ବିକ୍ରି ହଉଛି।
ବେଳକୁ ଆପଣଙ୍କ ଗୋଡ଼ ହାତ ଥରୁଥିବ। ଆପଣଙ୍କୁ ଯେତେବେଳେ ଜଣଙ୍କର ସପୋର୍ଟ ମିଳେ, ସେତେବେଳେ ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ। ଯେତେବେଳେ ମୁଁ ଚାକିରି ଛାଡ଼ିକି ଆସି ଫାଷ୍ଟ ରାଜକନ୍ୟା ସିରିଏଲ କଲି, ସେତେବେଳେ ବଡ଼ ବଡ଼ ଆର୍ଟିଷ୍ଟ, ମୁଁ ଭାଇମାନଙ୍କୁ ସେତେବେଳକୁ ଟିଭିରେ ଦେଖୁଥିଲି। ଜୀବନ ଯମୁନାରେ ଜୁଆର ଉଠାରେ ଭାଇ ସେଥିରେ ହିରୋ, ଏଲିନା ଆପା ହିରୋଇନ, ଭାଇର ବରଯାତ୍ରୀ ସିନ୍, ମୁଁ ସେଥିରେ କ୍ରାଉଡ, 150 ଟଙ୍କା ନେଇକି ନାଚିବାକୁ ଯାଇଛି। ମୁଁ 150 ଟଙ୍କାରେ ନାଚିବା ପାଇଁ ଯାଇଛି ସେ କ୍ରାଉଡ ଭିତରେ। ତାପରେ ପୁଣି ଗୋଟେ ସମୟ ଆସିଲା, ମୁଁ ରାଜକନ୍ୟା ସିରିଏଲ ହିରୋ କଲି, ମୋ ଭାଇ, ମୋ ବଡ଼ ଭାଇ କଲେ ଏବଂ ଭାଇର ଯେଉଁ ସପୋର୍ଟ, ପ୍ରତ୍ୟେକ କଳାକାରଙ୍କର ସପୋର୍ଟ, ଯେଉଁ ଗୋଡ଼ ଥରିବା, ଏଇଟା ଆଉ ମୋତେ ଫିଲ୍ କରେଇଦେଲାନି। ମୋତେ ଲାଗିଲା ଯେ ନା, ମୋ ଭୁଲ ହେଲେ ମୋ ଭାଇ ତ ଅଛି, ଆଉ କ'ଣ, ଆଉ ଭୁଲ ହେଇଯିବ, ବାପା ତ ଅଛନ୍ତି। ଆଉ ଏଇ ଯେଉଁ ଫିଲ୍ଟା ଆଜି ଏଇଠି ମୋତେ ଠିଆ କଲା।
ଆଗକୁ ସାରଙ୍କର ଆପଣଙ୍କର କିଛି ବଡ କାମ ଦେଖିବାକୁ ମିଳିବ ସିନେମା ଇଣ୍ଡଷ୍ଟ୍ରିରେ?
ଭାଇ ରହିଲେ ଗୋଟେ ଜଗତରେ, ମୁଁ ରହିଲି ଗୋଟେ ଜଗତରେ।
ନାଇଁ, ଆପଣ ବି ତ ସିନେମା କରୁଛନ୍ତି ନା?
ସିନେମା ପାଇଁ ମୁଁ ଆଉ ଲୋଡ଼ା ନୁହଁ, କିନ୍ତୁ ଯାତ୍ରାରେ ଭାଇର ବହୁତ ଲୋଡ଼ା ଅଛି, ଖାଲି ଆସିବା ଦରକାର।
ନା, ଆପଣ ଯୋଉଟା ପଚାରିଲେ, ମେ ବି ହେଇପାରେ, ଆଉ ଗୋଟେ ଥର ଗୋଟେ ବଡ଼ ଧମାକା ହେଇପାରେ, ଆମେ ପୁଣି ଦି ଭାଇ ଏକାଠି କାମ କରିପାରୁ।
ଏକାଠି ଯାତ୍ରାରେ କାମ କରିବା, ସିନେମା ନୁହଁ, ଯାତ୍ରା।
ପିୟୁଷ ଭାଇ, ଭାଇଙ୍କ ବଡ଼ ଭାଇମାନଙ୍କ ଆଶୀର୍ବାଦ ଅଛି। 150 ଟଙ୍କାର ସାଇଡ୍ ଡାନ୍ସରରୁ ଆଜି ଆପଣଙ୍କ ପାଇଁ ଯାତ୍ରା ଚାଲୁଛି। ଜର୍ଣ୍ଣିଟା କେମିତି କେତେ ଇଏ?
ମୋ ପାଇଁ ଯାତ୍ରା ଚାଲିଛି, ଯାତ୍ରା ପାଇଁ ମୁଁ ଚାଲିଛି। ଆଜି ଯାତ୍ରା ସଂସ୍ଥା ବଞ୍ଚିଛି ବୋଲି ମୁଁ ଚାଲିଛି, ନହେଲେ ଯାତ୍ରା ନଥିଲେ ମୁଁ ନଥାନ୍ତି।
ନା, ସେଥିପାଇଁ ନା, ସେ ବିଷୟରେ ପିୟୁଷ ପାଇଁ ମୁଁ କହିବି, ଗୋଟେ ହଉଛି ଡେଡିକେସନ, କାମ ପ୍ରତି ଲଗନ। ସେ ନିଜ କାମକୁ ଭଲ ପାଇଛି, ନିଜକୁ ତିଆରି କରିଛି, ନିଜ ହିସାବରେ ସେ ନିଜକୁ ତିଆରି କରିଛି। ସେ ଏତିକି ପରିଶ୍ରମ କରିଛି ବୋଲି ଆଜି ଏ ଜାଗାରେ ପହଞ୍ଚି ପାରିଛି।
କଣ କହିବେ, ଗୋଟେ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ଆଜି ତୁଳସୀ ଗଣନାଟ୍ୟ ଆମେ ଯଦି କହିବା, ପିୟୁଷ ପାଇଁ ହିଁ ଟିକଟ ନଉଛନ୍ତି ଲୋକ।
ହଁ, ସେଇଟା ମୁଁ ଖୋଲା ହାତରେ କହିବି, ଆଜି ଯଦି ତୁଳସୀ ଗଣନାଟ୍ୟ ଚାଲିଛି, ପିୟୁଷ ପାଇଁ ଚାଲିଛି।
ନା।
ପିୟୁଷ ନାଁରେ ଟିକେଟ ବିକ୍ରି ହଉଛି।
ଆଉ ପିୟୁଷକୁ ଦେଖିବା ପାଇଁ ବହୁତ ଦର୍ଶକ ଅଛନ୍ତି, 6000ର ସିଟ୍ ଅଛି।
ଗତ ବର୍ଷ 3 ରାତି ଡବଲ ଶୋ ହେଇଥିଲା, ସେମ୍ ନାଟକ। ଏ ବର୍ଷ ପୁଣି ଆଉ ଥରେ ହଉଛି, that too only for Piyush. ପିୟୁଷକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ତା ଅଭିନୟକୁ ଭଲ ପାଇକି ଲୋକ ଆସୁଛନ୍ତି।
ଆଜି ଗଣମାଧ୍ୟମ କଣ ପାଇଁ ଆସିଛନ୍ତି ଆଜ୍ଞା?
ସେ ଯାତ୍ରା ଦୁନିଆରେ ସେ ଗୋଟେ ନିଜର ଇମେଜ ତିଆରି କରିଦେଇଛି।
ନାଇଁ, ତୁଳସୀ ଟିମ୍ର ପ୍ରତ୍ୟେକଟି କଳାକାର ଏଥିପାଇଁ ଦାୟୀ। ପ୍ରତ୍ୟେକଟି କଳାକାର ନିଜର 100% ଏଫର୍ଟ ଦେଇ ଖଟନ୍ତି ବୋଲି ଆଜି ଅଧରାତିର ସାଥୀ ଲୋକପ୍ରିୟ ହେଇପାରେ।